ଆଚ୍ଛା ଆଚ୍ଛା।
ଏହାର ଅର୍ଥ ହେଲା କଣ?
କଣ?
ଗବୀଶ ପତ୍ରଂ, ଗବି କି ଗାଈ, ଗାଈ ମାନଙ୍କର ଅଶ୍ୱ ହେଲେ ବୃଷଭ, ବାହନ ହେଲେ କାହାର?
କାହାର?
ଭଗବାନ ଶିବଙ୍କର।
ଶିବଙ୍କର।
ଗବୀଶ ପତ୍ରଂ ନଗଜାର୍ତା ହାରି। ନଗ ବୋଲନ୍ତେ ପର୍ବତ।
ଆଚ୍ଛା ଆଚ୍ଛା।
ପର୍ବତରୁ ଜାତ ହୋଇଛନ୍ତି ମା ପାର୍ବତୀ।
ଠିକ ଠିକ।
ତାଙ୍କର ଆର୍ତ୍ତହରଣକାରୀ ହେଲେ କିଏ ସେ?
କିଏ ସେ?
ସେଇ ପ୍ରଭୁ ଭଗବାନ ଶିବ। ନଗଜାର୍ତା ହାରି କୁମାର ତାତ, କୁମାର ଯେ କାର୍ତ୍ତିକେୟ, ତାଙ୍କର ତାତ ହେଲେ ସେଇ ପ୍ରଭୁ ଭଗବାନ ଶିବ।
ଠିକ ଠିକ।
ଶଶିଖଣ୍ଡ ମୌଳି, ଶଶି କି ଚନ୍ଦ୍ର, ଖଣ୍ଡ କି ଅର୍ଦ୍ଧ, ମୌଳି କି ମସ୍ତକ।
ଆଚ୍ଛା ଆଚ୍ଛା।
ଅର୍ଦ୍ଧଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ସେଇ ପ୍ରଭୁ ଦେବ ଦେବ ମହାଦେବ। ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପୟା ଗଣାଦି ପରମେଶ୍ୱର ବାହ। ଲଙ୍କାର ଈଶ ହେଲେ ରାବଣ।
ଆଚ୍ଛା ଆଚ୍ଛା।
ରାବଣ ସେଇ ଭଗବାନ ଶିବଙ୍କର ପାଦପଦ୍ମରେ ସେବା କରିଥିଲେ। ଏହିପରି ଶ୍ଲୋକଟିର ପ୍ରତ୍ୟେକ ବାକ୍ୟ ଅର୍ଥ ହେଲା ଭଗବାନ ଶିବଙ୍କୁ। ଆଜ୍ଞା, ଗୋଟିଏ ଗୋଟିଏ ଅକ୍ଷରକୁ କାଟିଦେଲେ ଅର୍ଥ ଆସିବ ଭଗବାନ ବିଷ୍ଣୁଙ୍କୁ।
ଆଚ୍ଛା, କିପରି?
ଗବୀଶ ପତ୍ରାଙ୍ଗ ହୋଇଛି, ଗକୁ କାଟିଦେଲେ ରହିଲା ବିଷ ପତ୍ରଙ୍ଗ। ଆଜ୍ଞା, ବି ବୋଲନ୍ତେ ପକ୍ଷୀ। କିପରି?
କିପରି?
ଖଗେ ବିହଙ୍ଗ ବିହଗ ବିହଙ୍ଗମ ବିହାୟ ସହ ଶକୁନ୍ତି ପକ୍ଷୀ ଶକୁନି ଶକୁନ୍ଦ ଶକୁନ ଦ୍ୱିଜାହ ପତତ୍ରୀ ପତ୍ରୀ ପତ୍ର ଗୋ ପତ୍ର ପାତ୍ର ଦଥାନ ଯାହ ନଗକ ବାଜି ବି। ଆଜ୍ଞା, ବି ବୋଲନ୍ତେ ପକ୍ଷୀ। ପକ୍ଷୀ ଶ୍ରେଷ୍ଠ ହେଲେ ଗରୁଡ଼, ବାହନ ହେଲେ କାହାର?
କାହାର?
ଭଗବାନ ବିଷ୍ଣୁଙ୍କର। ଗବୀଶ ପତ୍ରଂ ନଗଜାର୍ତା ହାରି ହୋଇଛି, ନକୁ କାଟିଦେଲେ ରହିଲା ଗଜାର୍ତା ହାରି। ଗଜର ଆର୍ତ୍ତକୁ ଦୁଃଖକୁ ହରଣ କରିଥିଲେ କିଏ ସେ?
କିଏ ସେ?
ସେଇ ପ୍ରଭୁ ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ନଗଜାର୍ତା ହାରି କୁମାର ତାତ, କୁକୁ କାଟିଦେଲେ ରହିଲା ମାର ତାତ। ମାର ଯେ କନ୍ଦର୍ପ।
ଆଚ୍ଛା ଆଚ୍ଛା।
ମଦନ ମନମଥ ମାର, ମାର ଯେ କନ୍ଦର୍ପ। କନ୍ଦର୍ପ ରଙ୍ଗର ତାତ ହେଲେ କିଏ ସେ?
କିଏ ସେ?
ସେଇ ପ୍ରଭୁ ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ସକୁ କାଟିଦେଲେ ରହିଲା ଶିଖଣ୍ଡ ମୌଳି।
ଆଚ୍ଛା ଆଚ୍ଛା।
ଶିଖଣ୍ଡ ଚୂଳ ଯେ ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକାଟି କାହାର ମସ୍ତକରେ ଶୋଭା ପାଏ?
କାହାର?
ଭଗବାନ ବିଷ୍ଣୁଙ୍କର।
ଠିକ ଠିକ।
ଲଙ୍କେଶ ସମ୍ପୂଜିତ ପାଦ ପୟା ନନାଦି ପରମେଶ୍ୱର ବହ। ଲୋକକୁ କାଟିଦେଲେ ରହିଲା କେଶ ସମ୍ପୂଜିତ।
ଆଚ୍ଛା ଆଚ୍ଛା।
ଆଜ୍ଞା, କେ ବୋଲନ୍ତେ ଜଳ। ଜଳରେ ସହଲେ ବରୁଣ।
ଆଚ୍ଛା ଆଚ୍ଛା।
ବରୁଣ ରାଜା ମା ଲକ୍ଷ୍ମୀଙ୍କୁ ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରଦାନ କରିବା ପାଇଁ ସେଇ ଭଗବାନଙ୍କର ପାଦ ପଦ୍ମରେ ସେବା କରିଥିଲେ। ଆଜ୍ଞା, ଦ୍ୱିତୀୟ ପଦ ଅର୍ଥ ହେଲା ଭଗବାନ ବିଷ୍ଣୁଙ୍କୁ। ଶେଷ ପଦରେ ଅର୍ଥ ଆସିବ ଭଗବାନ ବ୍ରହ୍ମାଙ୍କୁ।
ଆଚ୍ଛା।
କି ପକ୍ଷପାତ ନୀତି କରୁଛ ପ୍ରଭୁ ହେ? ତୁମେ କାହାକୁ ସାତ ତାଲା କୋଠା ଦେଇଛ, କାହାର ଚାଳ କୁଡ଼ିଆରେ ଦିନ କଟୁଛି। ହେ ମହାପ୍ରଭୁ, କିଏ ତ ଧୂଳି ଧୂସରରେ ଦିନ କଟୁଛି, କିଏ ତ ତୁଳା ଶଯ୍ୟାରେ ଶୟନ କରିଛି।
ଠିକ ଠିକ।
ହେ ମହାପ୍ରଭୁ, କିଏ ସାତ ତିଅଣ ନଅ ଭଜା ଖାଉଛି ତ କାହାର ଶାଗ ପଖାଳରେ ଦିନ କଟୁଛି। ଏ କି ପକ୍ଷପାତ ନୀତି ହେ ମହାପ୍ରଭୁ? ତୁମେ ତ ଜଗତର ବନ୍ଧୁ, ତୁମେ ଜଗତର ପିତା, ତୁମେ ଜଗତର ବନ୍ଧୁ ହୋଇ ତୁମେ ଏକି ପକ୍ଷପାତ ନୀତି କରୁଛ। ଏକି କଲା ମୁଁ ନ କଲି ପ୍ରଭୁ, କିଏ ତୁମକୁ କଣ ଦେଲ, କିଏ ତମକୁ କଣ ଦେଇଛି?
କଣ?
ମୁଁ ଅବା ତମକୁ କଣ ନ ଦେଇଛି? କି ଦେବେ ଅବା ମୁଁ ଅବା ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ। ଆଉ ପଦେ ଭକ୍ତ ଭଗବାନଙ୍କୁ କହୁଛନ୍ତି।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ମୃଗ ଯୁବତୀ କି ରଖିଲ ଯେ ନାସି, ମୃଗୟୁ ବିଦେଶ ଦାଉ। ମୃଗ ମୃଗ ଆ ମୃଗ ଯୁବତୀ କି ରଖିଲ ଯେ ନାସି, ମୃଗୟୁ ବିଦେଶ ଦାଉ। ଶରଣ ପଙ୍କଜ ଚରଣ ବିନାଶେ, ଶରଣ ପଙ୍କଜ ଚରଣ ବିନାଶେ, କିସ କରିଥିଲା ଆଉ ହେ ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାତ୍ର। କିସ କରିଥିଲା ଆଉ ହେ ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଜନେ କହିବାରେ ଅନେକ ପରଦା, ଜନେ କହିବାରେ ଅନେକ ପରଦା, ମନେ କଲା ସିନା ମାତ୍ର ହେ ମହାପ୍ରଭୁ କୁମ୍ଭୀର ଗ୍ରାସନ୍ତେ ଗାତ୍ର।
ରଖିଲ ଯେ ନାସି ମୃଗ ବିଦେଶ ରାଉ। ମୃଗ ଯୁବତୀ, ଅର୍ଥାର୍ଥ ମୃଗର ଯୁବତୀ ହେଲା କିଏ? ସେ ମୃଗୁଣୀ।
ଆଚ୍ଛା ଆଚ୍ଛା।
ଘୋର ବନରେ ମୃଗୁଣୀ ଯେତେବେଳେ ଦୁଇ ଛୁଆକୁ ଧରି ଚରୁଥିଲା, ଦିନେ ବ୍ୟାଧ ହବରେ ପଡିଯାଇଛି ମୃଗୁଣୀ। ସେତେବେଳେ ବ୍ୟାଧ କଣ କଲା?
କଣ?
ସେଇ ମୃଗୁଣୀକୁ ମାରିବା ପାଇଁ ଗୋଟିଏ ଦିଗରେ ଜାଲ ବାଡ଼ କରିଦେଲା।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ଦିଗରେ ଅଗ୍ନିକି ସଂଯୋଗ କଲା। ଆଉ ଗୋଟିଏ ଦିଗରେ ଶ୍ୱାନ ଯେ କୁକୁରକୁ ଯୋଗେଇଲା।
ଆଚ୍ଛା ଆଚ୍ଛା।
ପୁଣି ଗୋଟିଏ ଦିଗରେ ନିଜେ ଧନୁଶର ଧରି ଯେତେବେଳେ ମୃଗୁଣୀକୁ ମାରିବା ପାଇଁ ବସିଛି, ମୃଗୁଣୀ ଚରୁଥିଲା ଆଜ୍ଞା, ଯେତେବେଳେ ମୁଖଟି ଉପରକୁ ଟେକି ଦେଇ ଚାହିଁ ଦେଇଛି, ଚତୁର୍ଦିଗରେ ତାକୁ ଆବଦ୍ଧ କରିଛି କିଏ ସେ?
କିଏ?
ନା ବ୍ୟାଧ। ସେତେବେଳେ ବିପଦରେ ପଡି ମୃଗୁଣୀ ବିଚାର କଲା, ମୁଁ ପଛକେ ମରିଯିବି, କିନ୍ତୁ ମୋର ଦୁଇ ଶାବକ ଦୁଇ ଛୁଆକୁ କିପରି ମୁଁ ବଞ୍ଚେଇବି? ପଶୁ ହେଲେ ମଧ୍ୟ ତା ମନରେ ବିଚାର କରୁଛି, ଏ ଦୁଇ ଛୁଆକୁ ମୋର କେମିତି ମୁଁ ବଞ୍ଚେଇବି ଆଜ୍ଞା।
ଆଚ୍ଛା ଆଚ୍ଛା।
ସେତେବେଳେ ମୃଗୁଣୀ ଭଗବାନଙ୍କୁ ଚିନ୍ତା କଲା।
କଣ ବୋଲି?
ଯେତେବେଳେ ଭଗବାନଙ୍କୁ ମୃଗୁଣୀ ଚିନ୍ତା କରିଛି, ଭଗବାନ କଲେ କଣ ଆଜ୍ଞା?
କଣ କଲେ?
ବର୍ଷା କରି ଅଗ୍ନିକୁ ଲିଭାଇ ଦେଲେ, ପବନରେ ଜାଲବାଡ଼ ଖଣ୍ଡ ବିଖଣ୍ଡିତ କରିଦେଲେ।
ଆଚ୍ଛା ଆଚ୍ଛା।
ବଜ୍ରଘାତରେ ଶ୍ୱାନ ଯେ କୁକୁରକୁ ବିନାଶ କଲେ, ସର୍ପଘାତରେ ବ୍ୟାଧକୁ ବିନାଶ କଲେ। ସେତେବେଳେ ମୃଗୁଣୀ କଣ କରିଛି?
କଣ?
ଭଗବାନଙ୍କୁ ପ୍ରଶଂସା କରି ଧୀରେ ଧୀରେ ତାର ଆଶ୍ରମକୁ ଚାଲି ଯାଇଛି। ହେ ମହାପ୍ରଭୁ, ମୃଗୁଣୀ ଆପଣଙ୍କୁ କଣ ଦେଇଥିଲା? କିଛି ଦେଇନଥିଲା ପ୍ରଭୁ, କେବଳ ଆପଣଙ୍କୁ ଟିକେ ସେ ଡାକିଥିଲା। ଆଉ କଣ କଲ ପ୍ରଭୁ?
କଣ?
ନା କୁମ୍ଭୀର ଗ୍ରାସନ୍ତେ ଗାତ୍ର, ଜନେ କହିବାରେ ଅନେକ ପରଜା ମନେ କଲା ସିନା ମାତ୍ର। ହେ ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତେ ଗାତ୍ର, ଯେତେବେଳେ ଅଗାଧ ସାଗରରେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, ସେତେବେଳେ କୁମ୍ଭୀରର କବଳ ପଡି ଗଜରାଜ ଆପଣଙ୍କୁ ଟିକେ ଡାକିଥିଲା।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ଟିକେ ମନେ ପକେଇଥିଲା, କିନ୍ତୁ ଆପଣଙ୍କୁ କିଛି ଦେଇନଥିଲା ପ୍ରଭୁ। ଆପଣ କଲେ କଣ?
କଣ କଲେ?
ସୁଦର୍ଶନ ଚକ୍ର ପେଶି ନକ୍ରଜ କୁମ୍ଭୀରକୁ ବିନାଶ କରି ଆପଣ ଗଜକୁ ଧାର କଲ। ଶୁଣିଛି ହେ ମହାପ୍ରଭୁ, କାରଣ ଜନେ କହିବାରେ ଅନେକ ପରଜା ନୁହଁ, ଅନେକ ପକ, ଅନେକ ପକ ବୋଲନ୍ତେ ଆଜ୍ଞା ହସ୍ତି। ତେଣୁ ଶୁଣିଛି ହେ ମହାପ୍ରଭୁ, ଆପଣ କୁମ୍ଭୀର କବଳରୁ ହସ୍ତିକୁ ଧାର କରିଛ।
ଆଚ୍ଛା ଆଚ୍ଛା।
ହେ ମହାପ୍ରଭୁ, ଆପଣଙ୍କୁ ହସ୍ତି କିଛି ଦେଇନଥିଲା, କେବଳ ଟିକେ ଡାକିଥିଲା, ମନେ ପକେଇଥିଲା।
ଆଚ୍ଛା ଆଚ୍ଛା।
ହେ ମହାପ୍ରଭୁ, ମୁଁ ତୁମକୁ କଣ ନ ଦେଇଛି? ଆଉ ପଦେ ଭକ୍ତ ଭଗବାନଙ୍କୁ କହୁଛନ୍ତି।
କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
ନୃପ ସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତାବର, ନୃପ ସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତାବର, ଧାନରୁ ତୋଳନ କିଛି କରିବାର, ଧାନରୁ ତୋଳନ କିଛି କରିବାର, କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ, ଏତେ ଯେ ଥାଅ ନିରତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି, ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି, ପାଞ୍ଚ ପଣ୍ଡୁ ରାଜସୁତେ ହେ ମହାପ୍ରଭୁ, ଏତେ ଯେ ଥାଅ ନିରତେ। ହେ ମହାପ୍ରଭୁ, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତାବର। ଯେତେବେଳେ କୁରୁସଭା ସ୍ଥଳରେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରାକର୍ଷଣ କରୁଥିଲା, ସେତେବେଳେ ଦ୍ରୌପଦୀ ବିପଦରେ ପଡ଼ି ଜଣ ଜଣକୁ ଚିନ୍ତା କଲା ମୃଗୁଣୀ। ଦ୍ରୌପଦୀ କୁରୁସଭା ସ୍ଥଳରେ ଜଣ ଜଣକୁ ଡାକିଲା। ସେତେବେଳେ ପଞ୍ଚୁ ପାଣ୍ଡବ ବସିଛନ୍ତି। ଦ୍ରୌପଦୀ ଡାକୁଛି, ହେ ପଞ୍ଚଭର୍ତ୍ତା ମୋର, ମତେ ଦୁଶାସନ କବଳରୁ ରକ୍ଷା କର।
ଆଚ୍ଛା ଆଚ୍ଛା।
କିନ୍ତୁ ଦ୍ରୌପଦୀକୁ ରକ୍ଷା କରିପାରିଲେ ନାହିଁ। କାରଣ ଯେତେବେଳେ ପାଣ୍ଡବ ମାନେ ପଶା ଖେଳରେ ହାରିଥିଲେ, ଦୁର୍ଯ୍ୟୋଧନଙ୍କର ଦାସତ୍ୱ ସ୍ୱୀକାର କରିଥିଲେ, ତେଣୁକରି ପାଣ୍ଡବ ମାନେ ଦ୍ରୌପଦୀକୁ ରକ୍ଷା କରିପାରିଲେ ନାହିଁ। ତାପରେ ଦ୍ରୌପଦୀ କଣ କଲେ?
କଣ କଲେ?
ପିତାମହ ଭୀଷ୍ମଙ୍କୁ ନିବେଦନ କଲେ, ମାନେ କୁଳର ଗୁରୁ କୃପାଚାର୍ଯ୍ୟଙ୍କୁ ନିବେଦନ କଲେ।
ଆଚ୍ଛା ଆଚ୍ଛା।
ତାପରେ ଗୁରୁ ଦ୍ରୋଣଙ୍କୁ ନିବେଦନ କଲେ, ଧୃତରାଷ୍ଟ୍ରଙ୍କୁ ନିବେଦନ କଲେ, ଗାନ୍ଧାରୀକି ନିବେଦନ କଲେ।
ଆଚ୍ଛା ଆଚ୍ଛା।
ଜଣ ଜଣକୁ ଡାକିଥିଲେ ଦ୍ରୌପଦୀ, କିନ୍ତୁ ଦ୍ରୌପଦୀକୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ।
ନାହିଁ।
ଦ୍ରୌପଦୀ ଶେଷରେ ବିଚାର କଲେ, ଭଗବାନଙ୍କ ବିନା ମତେ କେହି ରକ୍ଷା କରିପାରିବେ ନାହିଁ।
ନାହିଁ।
ଦୁଇ ହସ୍ତ ଟେକି ଦେଇ ଦ୍ରୌପଦୀ ଭଗବାନଙ୍କୁ ଚିନ୍ତା କଲେ। ସେତେବେଳେ ଅଦୃଶ୍ୟରେ ରହି ଭଗବାନ ଦୁଶାସନ ଗୋଟିଏ ବସ୍ତ୍ର ଫେଡ଼ନ କରନ୍ତେ, ଭଗବାନ କୋଟି ବସ୍ତ୍ର ଦାନ କରି ଦ୍ରୌପଦୀକୁ ଲଜ୍ଜାକୁ, ତାଙ୍କର ଲଜ୍ଜାକୁ ନିବାରଣ କରିଥିଲେ।
ଆଚ୍ଛା ଆଚ୍ଛା।
ହେ ମହାପ୍ରଭୁ, ଲାଞ୍ଚ ଦେଇଥିଲେ କାଞ୍ଚନ କେତେ କି ପାଞ୍ଚ ପଣ୍ଡୁ ରାଜ ସୁତେ। ହେ ମହାପ୍ରଭୁ, ଆପଣ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କୁ କଣ ଲାଞ୍ଚ ଦେଇଥିଲେ ପାଣ୍ଡବ ମାନେ? ସୁନା ଅଳଙ୍କାର କାଞ୍ଚନ ଅର୍ଥାତ୍ ଆପଣଙ୍କୁ କଣ ଦେଇଥିଲେ, ଲାଞ୍ଚ ଦେଇଥିଲେ ପାଣ୍ଡବ ମାନେ? ନାହିଁ ପ୍ରଭୁ, କେବଳ ଦ୍ରୌପଦୀ ଆପଣଙ୍କୁ ଟିକେ ମନେ ପକେଇଥିଲେ, ସ୍ମରଣ କରିଥିଲେ। ହେ ମହାପ୍ରଭୁ, କେକି କଲା ମୁଁ ନ କଲି, କେକି ଦେଲା ବା ମୁଁ ବା ନ ଦେବା ଘେନି ଏତେ ସରି ହେଲି। ହେ ମହାପ୍ରଭୁ, ଆଜ୍ଞା ଶେଷ ପଦରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି ଭକ୍ତ।
ଆଚ୍ଛା, କଣ ବୋଲି?
କଣ ବୋଲି କହିଲେ?
କଣ ବୋଲି?
କବୀର ବୀରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ, କବୀର ବୀରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ, ଭଲ ବା ମନ୍ଦ କରିବାକୁ ତାମୁ, ଭଲ ବା ମନ୍ଦ କରିବାକୁ ତାମୁ, ମୋହର ଆୟତ ନୁହେଁ ହେ ମହାପ୍ରଭୁ, ସବୁ ତୁମ ଇଚ୍ଛା ସିନା। ରଖ ବା ନ ରଖ ମୋହରି ଗତିତ, ରଖ ବା ନ ରଖ ମୋହରି ଗତିତ, ପତିତ ପାବନ ବାନା ହେ ମହାପ୍ରଭୁ ସୁନଉଛ ସବୁ ସିନା।